ଆଜ୍ଞା, ଆମ ଘର ହେଉଛି ମହାଦେବପୁର ଅଣକା ପଞ୍ଚାୟତ, ଅମର ଶତପଥୀ ଗାଁ ପାଖ ଗାଁ ମହାଦେବପୁର। 25 ବର୍ଷ ଶାସନ କାଳ ଭିତରେ ଆମେ ଯେତେ ଆପତ୍ତି ଅଭିଯୋଗ ଅନୁରୋଧ କଲୁଣୁ, ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ। ଥରେ ମିଡ଼ିଆ ଫିଡ଼ିଆ ବାଲାକୁ ଡାକିକି ଆଣିଥିଲୁ, ବିଧାୟକକୁ ପଚରା ହେଇଥିଲା। ବିଧାୟକ କହିଲା ଏ ହେଉଛି ଖରା ଦିନିଆ ରାସ୍ତା, ଅଷାଢ଼ ମାସିଆ ରାସ୍ତା ନୁହଁ। ତେଣୁକରି 25 ବର୍ଷ ହେଲେ ଶାସନ ଖସଡ଼ା ଭିତରେ ଆମେ ଏଇଭଳି ପରିସ୍ଥିତିରେ ପଡ଼ିଛୁ।
ବିଧାୟକ ବିଜେଡ଼ି ସରକାର 25 ବର୍ଷ ହେଲାଣି ଆମ ବିଧାୟକ ଏଠି ଶାସନ କରି କରି ଚାଲିଲାଣି। ବିଧାୟକଙ୍କୁ ଏତିକି ଖାଲି ଅନୁରୋଧ, 100 କୋଟି ତାଙ୍କ ପାଦ ତଳେ ଯିବାର, ଏଇ ରାସ୍ତା କାମକୁ ଟିକେ ବାଗାନ୍ତୁ। 200 250 ପରିବାର ଏଇ ରାସ୍ତା ନାଗି ପୁରା ନିର୍ଭର। ସକାଳ 6ଟାରୁ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ ଏଇ ରାସ୍ତାରେ ଯିବା ଆସିବା, ଛୁଆଠୁ ଆରମ୍ଭ କରି ଗାଈ ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ। କିନ୍ତୁ ଅଷାଢ଼ ମାସ 4 ମାସ ଏଇଭଳିଆ ପଡ଼ିକି ରହୁଛି। ଆମେ ବିଧାୟକଙ୍କୁ ଜଣେଇଲୁ, ସରପଞ୍ଚଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା, ଇଏ ଖରାଦିନିଆ ରାସ୍ତା, ଇଏ ଅଷାଢ଼ ମାସ ରାସ୍ତା ନୁହଁ। ହଇରାଣ ଆମେ ଫେସ୍ କରୁଛୁ, ସାପ ବେଙ୍ଗରେ ଆମକୁ କାମୁଡ଼ୁଛନ୍ତି। ଗୋଟିଏ କଥା ଏତିକି କହିବି, ଯଦି ଅଷାଢ଼ ମାସରେ ଆସନ୍ତା ନିର୍ବାଚନ, ପ୍ରାର୍ଥୀମାନଙ୍କୁ ଟିକେ ଆମେ ତ ନେଇକି ଦେଖେଇକିନି ତାପରେ ଭୋଟ ଖଣ୍ଡେ ଖଣ୍ଡେ ବାଡ଼ାନ୍ତୁ।
କଚା ରାସ୍ତାକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ନବୀନ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ରାସ୍ତାଘାଟ କରନ୍ତୁ। ଆମେ ବହୁତ ହଇରାଣ ହେଲୁଣୁ, 20-25 ବର୍ଷ ହେଲା ହଇରାଣ ହେଲୁଣୁ। ଆମ ଶ୍ୱଶୁର ଶାଶୁ ସମସ୍ତେ ଏଇ କାଦୁଅ ରାସ୍ତାରେ ଗଲେଣି। ଆମ ଛୋଟ ପିଲାମାନଙ୍କ ପାଇଁ ଆମେ ଏତିକି ଅନୁରୋଧ କରୁଛୁ ଯେ ସାର୍ଙ୍କ କତିକି, କାଲି ଆଜିର ଶିଶୁ କାଲିର ଭବିଷ୍ୟତ, ଭବିଷ୍ୟତ ପାଇଁ ଏଇ ରାସ୍ତା ପାଇଁ ଏଇ ଘାଟ ତିଆରି ହେଉଛି। ଛୋଟ ପିଲାମାନେ କେମିତି ଚଳିବେ, କେମିତି କ'ଣ କରିବେ? ଆମ ପିଲାମାନଙ୍କ ପାଇଁ ଟିକେ ରାସ୍ତାଘାଟ କରନ୍ତୁ, ଆମ ପାଇଁ ନ କଲେ ନାହିଁ।
ଛଅ ଛଅ ଥର ବିଧାୟକ ଅମର ପ୍ରସାଦ ଶତପଥୀ ନିଜେ ଥରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ ସମୟରେ ତାଙ୍କ ପିରିୟଡ଼ ଭିତରେ ଦେଖନ୍ତୁ, 25 ବର୍ଷ ବିଜେଡ଼ି ଶାସନ ଭିତରେ ରାସ୍ତାର ଅବସ୍ଥା ଆପଣ ଦେଖିକି ଆସିଥିବେ, ସେଠି ଅନୁଭବ ବି ନିଜେ କରିଥିବେ, ହୃଦୟଙ୍ଗମ କରିଥିବେ ଯେ ରାସ୍ତା ଉପରେ କେମିତି ମଣିଷ ଯାତାୟାତ କରୁଛନ୍ତି। ଯେମିତି କୁହନ୍ତି ଅଷାଢ଼ ମାସରେ ବିଲରେ କାଦୁଅ କରନ୍ତି ଯାହା ଅବସ୍ଥା, ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ସେଇଆ। ସେଠି ଗୋଟେ ବ୍ୟବସାୟୀ ଜଣେ ଅଛି, କୁକୁଡ଼ା ବ୍ୟବସାୟୀ ଜଣେ ଅଛନ୍ତି, ଜଣେ କାଠ ବ୍ୟବସାୟୀ ଜଣେ ନିଜର କୂଳ ବ୍ୟବସାୟ କରି ଚଳୁଛନ୍ତି। ତାଙ୍କର ଘର ଲକ୍ଷ ଲକ୍ଷ ଟଙ୍କା ବ୍ୟକ୍ତିଗତ ପଇସାରେ ଘର କରିକିଣି ସେଠି ଯାତାୟାତ ଠିକ୍ସେ କରିପାରୁନାହାନ୍ତି। ଆଉ ଗୋଟେ ଲୋକ ସେଠି ଟିକେ ଭିତରୁ ରହିଛନ୍ତି, ତାଙ୍କର ସେଠି ଘର ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର, ତାଙ୍କର ବିଭିନ୍ନ ପ୍ରକାର ଗ୍ରାମ ଦେବାଦେବତୀ ଏସବୁ ଜିନିଷ ଥାଇକିନି ଯଦି ସେମାନେ ଗମନାଗମନ ସୁବିଧା ଆଜିକା ସମୟରେ ପାଉନାହାନ୍ତି। ଏଠି କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ରାଜ୍ୟ ସରକାରଙ୍କ କହିଲା ଭଳିଆ ଏଠି କେବଳ ମିଛ ପ୍ରଚାର ଯୋଜନା, ସବୁ ଯୋଜନା ଥାଇ ଯଦି ଯୋଜନା ଫେଲ୍ ହେଉଛି, ଲୋକ ତା'ର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ତାଠାରୁ ଆଉ ଦୁର୍ଭାଗ୍ୟ କିଛି ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।